ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ସିଦ୍ଧାନ୍ତ ଅନୁସାରେ କୌଣସି ଦେବତାଙ୍କର ପୂଜା ଭକ୍ତମାନଙ୍କୁ ଫଳରୁ ବଞ୍ଚିତ କରେ ନା। ଆପଣ ଭଗବତ ଗୀତା ବି ଦେଖନ୍ତୁ, ପ୍ରତ୍ୟେକଙ୍କୁ କୁହାହେଇଛି ସମାଜରେ ଯେଉଁମାନେ ରହିବେ ସେ ସମାଜର ସ୍ୱରୂପ ତ ନିର୍ଦ୍ଧାରଣ କରାହେଇଛି। ଏତଦ୍ ବ୍ୟତୀତ ଯାହା ଯିଏ ସମାଜରେ ରହିବ ସେ ସମାଜ ପାଇଁ କିଛି କରିବ, ଯେଉଁଟା ଏବେ ଆମର କମ୍ୟୁନିଷ୍ଟ ମାନେ ବି କହୁଛନ୍ତି, from each according to their capacity and to each according to their need. ଆମର ସେଇଭଳିଆ ବ୍ୟବସ୍ଥା ମଧ୍ୟ ଥିଲା, କିନ୍ତୁ ଏଭଳି ନୁହେଁ। ଏଇ ବାବଦରେ ଯେତେ ସବୁ ଦେବତାମାନଙ୍କୁ ଆପଣ ଦେଖିବେ, ଭଗବତ ଗୀତାର 18ଶ ଅଧ୍ୟାୟରେ ଗୋଟେ ଅଛି ଯେ ସହଜଂ କର୍ମ କୌନ୍ତେୟ ସଦୋଷଂ ଅପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେନ ଧୂମେନାଗ୍ନିରିବାବୃତା। ଅର୍ଥାତ୍ ଏଠି ସହଜ ମାନେ ଇଜି ନୁହେଁ, ସହଜ ମାନେ the work with which you are born, ଯେଉଁ କାମଟା ତୁମେ କରିବା ପାଇଁ ଆସିଛ। ଏବଂ ଅନ୍ୟତ୍ର ଅଛି ଯେ ତମେ ଯେଉଁ କାମ କର, ଯଦି ତମେ ତାହା ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କରିକି କରୁଛ, ନବମ ଅଧ୍ୟାୟରେ ଅଛି, ପଞ୍ଚମ ଅଧ୍ୟାୟରେ ଅଛି, ଯଦି କରିବ ତାହେଲେ ତମେ ଫଳରୁ ବଞ୍ଚିତ ହେବ ନାହିଁ। ଯିଏ ବଡ଼ଦାଣ୍ଡରେ ଠିଆ ହେଇକରି ଜଗନ୍ନାଥଙ୍କୁ ପତିତ ପାବନକୁ ଦେଖିବ ସେ ଯେଉଁ ଫଳ ପାଇବ, ଯିଏ ଦୂରରୁ ମାଳତୀପାଟପୁରରୁ ଆସିକି ତୁଳସୀ ଚଉରା ପାଖରୁ ଯଦି ନୀଳଚକ୍ରର ପତାକାକୁ ଦେଖିବ, ପତିତ ପାବନ ବାନାକୁ, ସେ ମଧ୍ୟ ସେଇ ଫଳ ପାଇବ। ଯିଏ ପରିବା କାଟିବ ବା ବିରିମୁଣ୍ଡା ସମର୍ଥା ହେଇକରି ରୋଷଶାଳାରେ ରହିବ ସେ ଯେଉଁ ଫଳ ପାଇବ, ଜଣେ ଆଉ ଅନ୍ୟ ଜଣେ ଭକ୍ତ ବି ସେଇ କଥା ପାଇବ। ଏ ହେଉଛି ହିନ୍ଦୁ ସିଦ୍ଧାନ୍ତର କଥା। କାହାକୁ ଫଳରୁ ବଞ୍ଚିତ କରାଯାଏନି, ଫଳ ଚୋରି ନାହିଁ। ତେଣୁ କିନ୍ତୁ ସମସ୍ତେ ମନ୍ଦିରର ଶୁଚିତା, ମନ୍ଦିରର ଶୁଦ୍ଧତା, ମନ୍ଦିରର ପବିତ୍ରତା ଏବଂ ବିଭିନ୍ନ କାର୍ଯ୍ୟର ନିର୍ବହନ ବେଳେ ସାମ୍ୟ ଆଉ ସାମଞ୍ଜସ୍ୟ ସୃଷ୍ଟି କରିବା ପାଇଁ ଆମେ ସମସ୍ତଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେଉନଥାଉ। ଅନେକ ଲୋକ ଆସିବେ, ଦରିଆପାରି ଲୋକ ଆସିବେ, ମ୍ଲେଚ୍ଛମାନେ ଆସିବେ, ପତିତମାନେ ଆସିବେ, ଅଶୌଚ କରିଥିବେ ଅଶୌଚମାନେ ଆସିବେ। ଅଶୌଚ ପୁଣି ତିନି ପ୍ରକାରର, ମୁଁ ସେ ଏତେ ଗହନକୁ ଯିବାକୁ ଚାହେଁନି। ତେଣୁ ଯେଉଁମାନେ ମନ୍ଦିରରେ ପ୍ରବେଶ କରି ଦେବତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇନାହାନ୍ତି, ପ୍ରାପ୍ତ ହୋଇନାହାନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦେବତା, ଆମେ ଯେତେ ଦେବତାଙ୍କୁ ପୂଜା କରୁଛୁ ସେ ସମସ୍ତେ ତାଙ୍କର ଉତ୍ସବ କରିକି ବାହାରକୁ ଆସନ୍ତି। ଗୋଟେ ଛୋଟିଆ ଜିନିଷ ଦେଖିବେ, ଶିବଙ୍କ ମନ୍ଦିରରେ ପ୍ରତି ଚତୁର୍ଦ୍ଦଶୀରେ ମଧ୍ୟ ବେଢ଼ା ବୁଲା ହୁଏ, ବେଢ଼ା ବାହାରେ ରହିକି ଏଇଭଳି ଲୋକମାନେ ଦେଖିପାରିବେ। ସେମିତି ଗୋଟେ ଶୀତଳ ଷଷ୍ଠୀ ହୁଏ ଆଙ୍କର ଶିବଙ୍କର ଶିବ ବିବାହ ଉପଲକ୍ଷେ। ରୁକ୍ମିଣୀଙ୍କର କୃଷ୍ଣଙ୍କ ସହିତ ବିବାହ ହୁଏ, ତାକୁ କୁହନ୍ତି ପଞ୍ଚକ ଦ୍ୱାଦଶୀ। ସେଦିନ ମଧ୍ୟ ଆସନ୍ତି ଦେବତାଙ୍କର ଚଳନ୍ତି ପ୍ରତିମା ଆସନ୍ତି, ସିଏ ଆସିକିରି ସବୁ ଲୋକଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏ ସବୁ ଭିତରେ ଯେତେ ଅଛନ୍ତି ଏପରି, ତାହେଲେ କେବଳ ଆମର ଜଗନ୍ନାଥଙ୍କ କ୍ଷେତ୍ରରେ ସୁବିଧା ହେଉଛି ଯେ ସେ ଜଗନ୍ନାଥଙ୍କ ମୂର୍ତ୍ତି ପୋର୍ଟେବୁଲ୍, 4-5 ଜଣ ଲାଗିଲେ ଟେକିକି ନେଇଯାଇପାରିବେ। ତେଣୁ ତାଙ୍କର ମୂଳ ବେର ବା ମୂଳ ମୂର୍ତ୍ତିକୁ, ମୂଳ ବିଗ୍ରହକୁ ଆଣିକିରି ରଥରେ ବସେଇକିରି ଆଉ ଗୋଟେ ତାଙ୍କ ଜନ୍ମବେଦୀକୁ ନିଅନ୍ତି, ବା ତାଙ୍କର ଓରିଜିନାଲ୍ ପ୍ଲେସ୍, ବାର୍ଥ ପ୍ଲେସ୍ ହଉ ବା ତାଙ୍କ ରେସିଡେନ୍ସିଆଲ ହଉ, ସେଇଠିକି ନିଅନ୍ତି। ସେଇଠି ଆଚ୍ଛା ଜଗନ୍ନାଥଙ୍କ ପାଖରେ ଅସୁବିଧା ହେଇଛି କ'ଣ ନା, ଅନେକ ଲୋକ ଅନେକ ପ୍ରକାରର ଯେଉଁ ବ୍ୟାଖ୍ୟା କରିଛନ୍ତି, ନିଜକୁ ମାନେ ତାକୁ ଆଉ ଭକ୍ତିରେ ଗଦଗଦ ହେଇକିରି ନିଜକୁ ଭକ୍ତିରେ ତନ୍ମୟ କରିଦେଇକିରି ସେଇଠି ଟିକେ ଅସୁବିଧା ହେଇଯାଇଛି। ଇଏ ଗୋଟେ ବଡ଼ ବିଷୟ। ତ ଯାହା ହଉ, ଏଇ ମୂଳ କଥା ହେଉଛି ଯେଉଁମାନେ ଦେବତାଙ୍କର ଦର୍ଶନ ପାଇବାରୁ ବଞ୍ଚିତ ହେଇଛନ୍ତି, ଦେବତାଙ୍କ ପାଖରେ ନିଜର ହାରି ଗୁହାରି ଜଣେଇ ପାରିନାହାନ୍ତି, ଯେଉଁମାନେ ଦେବତାଙ୍କର କୃପାଲାଭ କରିବା ପାଇଁ ବ୍ୟାକୁଳ ହେଇଛନ୍ତି, ସେଇମାନଙ୍କ ପାଇଁ ଏ ଯାତ୍ରା ହେଇଛି। ଏହା ନିର୍ବିବାଦୀୟ ସତ୍ୟ।